ଏକ ହୃଦୟସ୍ପର୍ଶୀ ପଦକ୍ଷେପରେ ବଲାଙ୍ଗୀରର ସାମାଜିକ ସଂଗଠନ ସହଯୋଗ ଫାଉଣ୍ଡେସନ ସୋନପୁର ରୋଡ ନିକଟରେ ନାରାୟଣ କଲୋନୀର ବସ୍ତିରେ ରହୁଥିବା ପରିବାର ପାଇଁ ଦୀପାବଳିର ଆଲୋକ ଆଣିଥିଲା। ଏହି ଉତ୍ତମ ପ୍ରୟାସ ଲକ୍ଷ୍ୟ ରଖିଥାଏ ସମସ୍ତଙ୍କୁ ଆଲୋକର ପର୍ବର ଆନନ୍ଦ ବାଣ୍ଟନ୍ତି, ଯେଉଁମାନେ ପ୍ରାୟତଃ ଅବହେଳିତ ହୋଇ ସବୁବେଳେ ରହିଥାନ୍ତି। ଦୀପାବଳିରେ ବସ୍ତି ବାସିନ୍ଦାଙ୍କ ପାଇଁ ଏକ ସ୍ମରଣୀୟ ଉତ୍ସବରେ ପରିଣତ କରିବା ପାଇଁ ସ୍ମାଇଲ୍ ଫର୍ ଅଲ୍ କାର୍ଯ୍ୟକ୍ରମ ଅନ୍ତର୍ଗତ ସହଯୋଗ ଫାଉଣ୍ଡେସନ ଶିଶୁ ଏବଂ ବୃଦ୍ଧମାନଙ୍କ ପାଇଁ ମିଠା ଏବଂ ଦୀପ ବଣ୍ଟନ, ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ନାରାୟଣ କଲୋନୀର ସମସ୍ତ ପରିବାର ଏହି ପର୍ବକୁ ପାଳନ କରିବା ପାଇଁ ଏକତ୍ରିତ ହୋଇଥିଲେ। ଏହି କାର୍ଯ୍ୟକ୍ରମ ହସ ଏବଂ ଆନନ୍ଦରେ ପରିପୂର୍ଣ୍ଣ ହୋଇଥିଲା, ଯେପରି ସେମାନେ ପୂର୍ବରୁ କେବେ ଅନୁଭବ କରିନଥିଲେ। କଲୋନୀ ଲୋକମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ରଙ୍ଗୋଲି ଦୀପାବଳି ସନ୍ଧ୍ୟାକୁ ଅଧିକ ରଙ୍ଗୀନ କରିଥିଲା। ଏହି ପଦକ୍ଷେପ ମାଧ୍ୟମରେ ସହଯୋଗ ଫାଉଣ୍ଡେସନ କେବଳ ଉତ୍ସବର ଆନନ୍ଦ ପାଳନ କରିନଥିଲା, ବରଂ ଅନ୍ତର୍ଭୁକ୍ତୀକରଣ ଏବଂ ସମ୍ପ୍ରଦାୟର ଆତ୍ମା ଉପରେ ମଧ୍ୟ ଆଲୋକପାତ କରିଥିଲା। ଅନ୍ଧକାର ଉପରେ ଆଲୋକର ବିଜୟର ବାର୍ତ୍ତା ପାଇଁ ଜଣାଶୁଣା ଦୀପାବଳି ଏକ ଗଭୀର ଅର୍ଥ ଗ୍ରହଣ କଲା, ଯେହେତୁ ଆଶା ଏବଂ ଏକତା ପାଳନ କରିବାକୁ ସମ୍ପ୍ରଦାୟ ଏକତ୍ରିତ ହେଲା। ସାଧାରଣତଃ ଲୋକମାନେ ଦୀପାବଳି ଦିନ ନିଜ ଘର ଏବଂ କାର୍ଯ୍ୟାଳୟକୁ ସଜାଇବାରେ ବ୍ୟସ୍ତ ଥିବାବେଳେ ସହଯୋଗ ଫାଉଣ୍ଡେସନର ପରିଶ୍ରମୀ କର୍ମୀ ତଥା କାର୍ଯ୍ୟକ୍ରମର ସଂଯୋଜକ ରାମନାରାୟଣ ଦାସ, ଆର୍ତ୍ତତ୍ରାଣ ପାଢ଼ୀ, କମଲ ଚୌଧୁରୀ, ଡକ୍ଟର ପଞ୍ଚାନନ ପ୍ରଧାନ ଏବଂ ରତନ ଅଗ୍ରୱାଲ ବହୁତ ସାହାଯ୍ୟ କରିଥିଲେ। ସହଯୋଗ ଫାଉଣ୍ଡେସନର ସମ୍ପାଦିକା ପିଙ୍କି ମୋଦି କହିଛନ୍ତି ଯେ ଏହି ଉତ୍ସାହଜନକ କାର୍ଯ୍ୟକ୍ରମ ଏକ ସ୍ମାରକ ରୂପେ କାର୍ଯ୍ୟ କରିଥାଏ। ଉତ୍ସବ କେବଳ ମହାନତା ନୁହେଁ, ସମାଜର ପ୍ରତ୍ୟେକ କୋଣ ଅନୁକୋଣରେ ସୁଖ ବିସ୍ତାର କରିବା ସହିତ ଉତ୍ସବରେ କାହାକୁ ଛାଡ଼ି ଦିଆଯିବା ଉଚିତ ନୁହେଁ ବୋଲି ମତ ପ୍ରକାଶ କରିଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।